ବିବାଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅସମ୍ମାନ। ତଳେ ବସିଲେ ସାମ୍ବାଦିକ। ଭାଇରାଲ ହେଲା ବାଲେଶ୍ୱରର ଦୃଶ୍ୟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପିଛା ଛାଡ଼ୁନି ବିବାଦ। ଗୋଟିଏ ପରେ ଗୋଟିଏ ଘଟଣାରେ ହଟହଟା ହେଉଛନ୍ତି, କେତେବେଳେ ପାଲ ପାଇଁ ତ ଆଉ କେତେବେଳେ ସାମ୍ବାଦିକଙ୍କୁ ଅପମାନ କରି। ହଁ ଆଜ୍ଞା, ବନ୍ୟା ପରିସ୍ଥିତି ସମୀକ୍ଷା ପାଇଁ ବାଲେଶ୍ୱର ଯାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ସେଠାରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। କିନ୍ତୁ ପ୍ରଭାତୀଙ୍କ ଏତେ ଅହଙ୍କାର ଯେ ସାମ୍ବାଦିକମାନଙ୍କୁ ତଳେ ବସାଇଦେଲେ। ଯଦି ସାମ୍ବାଦିକ ସମ୍ମିଳନୀ ଡାକୁଛ, ତାହେଲେ ସାମ୍ବାଦିକଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା କରିବା ଦରକାର। ହେଲେ ବସିବା ପାଇଁ ଚେୟାର ବ୍ୟବସ୍ଥା ନଥିବାରୁ ତଳେ ବସିଥିଲେ ସାମ୍ବାଦିକ। ଆଉ ଏହି ଭିଡ଼ିଓ ଭାଇରାଲ ହେବା ପରେ ପ୍ରଭାତୀଙ୍କୁ ଛି ଛାକର କରୁଛନ୍ତି ସାଧାରଣ ଜନତା। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସରକାର ଓ ଜନତାଙ୍କ ମଧ୍ୟରେ ସେତୁ ଭାବେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ଯଥୋଚିତ ସମ୍ମାନ ଓ ମର୍ଯ୍ୟାଦା ଦେବା ପ୍ରତ୍ୟେକ ଜନପ୍ରତିନିଧି ଓ ପ୍ରଶାସନର ନୈତିକ ଦାୟିତ୍ୱ। କୌଣସି ବ୍ୟକ୍ତି ଯେତେବେଳେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୁଅନ୍ତି, ସେତେବେଳେ ତାଙ୍କ ଆଚରଣ, ବ୍ୟବହାର ଓ ଶାଳୀନତା ହିଁ ତାଙ୍କ ନେତୃତ୍ୱର ପରିଚୟ ଦିଏ। ପଦବୀ କ୍ଷମତାର ପ୍ରତୀକ ହୋଇପାରେ, କିନ୍ତୁ ନମ୍ରତା ଓ ସମ୍ମାନବୋଧ ହିଁ ଜଣେ ଜନନେତାଙ୍କ ପ୍ରକୃତ ପରିଚୟ। ହେଲେ ଆଜିର ଦୃଶ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଳି ଉଠାଇଛି। ତେବେ ଯଦି ଏହି ପରିସ୍ଥିତି କେବଳ ଆୟୋଜନଗତ ଅବ୍ୟବସ୍ଥାର ପରିଣାମ ଥିଲା, ତେବେ ସମ୍ପୃକ୍ତ ଅଧିକାରୀମାନେ ଏହାର ଦାୟିତ୍ୱ ନେଇ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ରୋକିବା ଉଚିତ। ଗଣତନ୍ତ୍ରରେ ସରକାର ଓ ଗଣମାଧ୍ୟମ ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ପରସ୍ପର ପ୍ରତି ସମ୍ମାନ ଓ ଦାୟିତ୍ୱବୋଧ ହିଁ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଳ ଆଧାର। ସେହି ସମ୍ମାନ କେବଳ କଥାରେ ନୁହେଁ, ଆଚରଣରେ ମଧ୍ୟ ପ୍ରତିଫଳିତ ହେବା ଆବଶ୍ୟକ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।